ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବାଲେଶ୍ୱରରୁ ଗୋଟେ ନବଜାତ ଶିଶୁ କିଡ଼ନାପ୍ଡ। ସରି, ମୁଁ ଏ ୱାର୍ଡ଼ଟା ୟୁଜ୍ କରୁଛି, ୟୁଜ୍ କରିବା କଥା ନୁହଁ। ଗୋଟେ ମା ଜଣେ ପୁଅକୁ ଜନ୍ମ ଦେଲେ। ଆଶା କର୍ମୀ ଗୁଡ଼ା ଯେଉଁଟା କାମ କରୁଛନ୍ତି in the headquarter hospital to ease out the stress present over the nurses, ward boys and doctors. ସେ ଆଶା କର୍ମୀ ଜଣେ ମହିଳାଙ୍କ ପାଖରୁ ତାଙ୍କୁ ଶିଶୁକୁ ନେଇଗଲେ ଫର୍ ଭ୍ୟାକ୍ସିନେସନ୍, ଇମିଡ଼ିଏଟ୍ ଭ୍ୟାକ୍ସିନେସନ୍ ଦେବା ପାଇଁ ନେଇଗଲେ। କିନ୍ତୁ ନେଇଗଲା ପରେ ପିଲାଟା ଉଭାନ। ସିସିଟିଭି ଫୁଟେଜରେ ଏସବୁ ଜିନିଷ ଆସିଛି। ଆଉ ଯେଉଁ ପିଲାଟା ଗାୟବ ହେଇଯାଇଛି, ତାର ପ୍ୟାରେଣ୍ଟସ୍ ଗୁଡ଼ା ନିୟରେଷ୍ଟ ଥାନାରେ ଏଫଆଇଆର୍ ଦେଇଛନ୍ତି। ମିସିଂ କମ୍ପ୍ଲେନ୍ ଦେବା ପରେ ସେମାନେ ୱେଟ୍ କରିଛନ୍ତି କ'ଣ ରେଜଲ୍ଟ ଆସିବ। କିନ୍ତୁ ହସ୍ପିଟାଲ ଆଡମିନିଷ୍ଟ୍ରେଟିଭ ଅଥରିଟି ଗ୍ୟାରେଣ୍ଟି ଦେଇଛନ୍ତି କି ଯେ ପିଲାଟାକୁ ଆମେ ରିକଭର କରିଦେବୁ। ଆଉ ସେ ଅଥରିଟିର ନାଁ କ'ଣ ଆଉ ଡେଜିଗ୍ନେସନ୍ କ'ଣ, ତାଙ୍କୁ ଆକ୍ଷେପ କରିବାକୁ ମୁଁ କ୍ୟାମେରା ଆଗରେ କହି, ତାଙ୍କୁ ଆକ୍ଷେପ କରିବାକୁ କ୍ୟାମେରା ଆଗରେ ଏଥିପାଇଁ ଚାହୁଁନି, ତା ରିଜନ୍ ହେଲା the profession of medical care ଗୋଟେ ନୋବୁଲ ପ୍ରଫେସନ୍। ଏଇଟା ଭଗବାନର ଦର୍ଜା ଦିଆ ହୁଏ ସବୁ health workers related to this profession. ସେଥିରେ ଆଶାକର୍ମୀ ହୁଅନ୍ତୁ, ସେଥିରେ ୱାର୍ଡ଼ ବୟ ହୁଅନ୍ତୁ, ସେଥିରେ ଆମର ନର୍ସ ମାନେ ହୁଅନ୍ତୁ, ସେଥିରେ ଡକ୍ଟର୍ସ ଗୁଡ଼ା ହୁଅନ୍ତୁ, ସେଥିରେ ପରିଚାଳନା କର୍ତ୍ତୃପକ୍ଷ ଅଫ୍ ଏ ହସ୍ପିଟାଲ ହୁଅନ୍ତୁ, କିମ୍ବା ହସ୍ପିଟାଲରେ ଠିଆ ହେଇଥିବା ଜଣେ ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ, କିମ୍ବା ଯେଉଁ ସୁଇପର ଯିଏକି ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ହସ୍ପିଟାଲକୁ ରଖୁଛନ୍ତି ସେମାନେ ହୁଅନ୍ତୁ, ସେମାନେ ଦେବତା ସହିତ ଇକ୍ୱାଲ। କିନ୍ତୁ ଏଇ ସବୁ ଇନସିଡେଣ୍ଟ ହେବା ଦ୍ୱାରା ଆମେ କେଉଁ ଯୁଗରେ ରହୁଛୁ, କେଉଁ ଏରାରେ ରହୁଛୁ, I don't understand. And ବାଲେଶ୍ୱର ପରି ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏ ଟାଇପ୍ର ଇନସିଡେଣ୍ଟ ଘଟୁଛି। ଏବେ ମୋତେ କୁହନ୍ତୁ, ୟା ଉପରେ entire team of the hospital କାହିଁକି ଆକାଉଣ୍ଟେବଲ୍ ହେବେ ନାହିଁ? ଷ୍ଟ୍ରିକ୍ଟଲି ଆକାଉଣ୍ଟେବଲ୍ ହେବେ ନାହିଁ। ରିଜନଟା ମୋତେ କମେଣ୍ଟରେ ଲେଖିକି ଦିଅନ୍ତୁ ଆଉ ନିଜେ ଚିନ୍ତା କରନ୍ତୁ, କାଲି ଆମେ ଯଦି ହସ୍ପିଟାଲକୁ ଯାଉଛୁ, ଆମମାନେ ସେଫ୍ ଅଛୁ ତ? ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟା କରିକି ସେୟାର କରନ୍ତୁ ଫର୍ ଏ ଚେଞ୍ଜ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଟିଲ୍ ଦେନ୍, ହେ ପ୍ରଭୁ, ତମ ଉପରେ ହିଁ ଆଖିରି ଭରସା।